ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟାଟୁ କଲି। ତ ଏଇ ଯେଉଁ ଟାଟୁ କରିଛି, ମୁଁ 5ଟା ଟୋଟାଲ୍ ଟାଟୁ କରିଛି। ଯେହେତୁ ମୋର ଜିମ୍ ବନ୍ଦ ଅଛି ସେଇ ଟାଇମ୍ରେ, ସେଇଥିପାଇଁ ମୁଁ ଟାଟୁ ବନ୍ଦ କରିଦେଉଛି। ଜିମ୍ ବନ୍ଦ ନାହିଁ, ମୁଁ ଜିମ୍ ଯାଉନି, ଯେହେତୁ କରୋନା ଚାଲିଛି ଏବେ, ଜୋରଦାର ମାରି ଚାଲିଛି। ତ ସେଇ ଟାଇମ୍ରେ ମୁଁ ଭାବିଲି ଟାଟୁଟା କରିଦେବା ଠିକ୍ ହେବ। ଜିମ୍ ବନ୍ଦ, ତା ସହିତ ମୁଁ ରେଷ୍ଟ ବି ନେଇଯିବି। ତ ସେଇଥିପାଇଁ ମୁଁ 5ଟା ଟାଟୁ କରିଛି। ତ ଟାଟୁ ଡିଟେଲ୍ସ ପୁରା ଆଗକୁ ଜାଣିବ। ଫାର୍ଷ୍ଟ କିଛି ସମୟ ମୋର ମର୍ଣ୍ଣିଂ ଟାଇମ୍ଟା କ'ଣ କେମିତି ସ୍ପେଣ୍ଡ କରିଥିଲି, ସେଗୁଡ଼ାକ ଆସିବ। ତାପରେ ପୁରା ଟାଟୁ ବିଷୟରେ ଆସିବ। ଲାଷ୍ଟକୁ ଦେଖିବ, ପୁରା ଟାଟୁ ବିଷୟରେ ମୁଁ ଡିଟେଲ୍ସରେ ଭିଡ଼ିଓ କରିଛି। ମୁଁ ଆକ୍ଚୁଆଲି ଭାବୁଥିଲି ଏଇ ଟାଟୁଟା ବହୁତ ସହଜ, ମାନେ କିଛି କଷ୍ଟ ହେବନି, ଲୋକମାନେ ଏତେ ଏତେ ବଡ଼ ଟାଟୁ କରୁଛନ୍ତି, କ'ଣ କିଛି ହେଉନଥିବ। ବଟ୍ ନିଜେ କଲା ପରେ ମୁଁ ଜାଣିଲି ଟାଟୁ କରିବାଟା କେତେ କଷ୍ଟ ଆକ୍ଚୁଆଲି। ଏଇ ଯେଉଁ ଲେଖା ହେଇଛି କୋଟ୍ସ ଗୁଡ଼ାକ, ଇଏ ଗୋଟେ ଏଇଠି କରିଛି। ତ ଇଏ ମୋତେ ଏତେ ପେନ୍ ହେଲାନି, ବଟ୍ ଯେଉଁ ବ୍ୟାକ୍ରେ ମୁଁ ଯେଉଁ ବୁଦ୍ଧଦେବଟା କରିଛି, ସେଟା ଆକ୍ଚୁଆଲି ବହୁତ ପେନ୍, ବହୁତ ପେନ୍ କଲା। ମୁଁ ଭାବୁଥିଲି ଉଠିକି ପଳେଇବି, ସାର୍ କହିଲି କରିକି ଯିବି, ଯାହାହେଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଅଧା କମ୍ପ୍ଲିଟ୍ ବି ଭଲ ଲାଗିବନି। ତ ଏଇଟା କମ୍ପ୍ଲିଟ୍ କଲି କଷ୍ଟ ମଷ୍ଟ, ବହୁତ କଷ୍ଟ ସହିକି। ତ ଟାଟୁ କରିବାଟା ଆକ୍ଚୁଆଲି ସହଜ ନୁହେଁ। ଯଦି ଛୋଟ ମୋଟ କରୁଛ, କିଛି ଫରକ ପଡ଼ିବନି, ବଟ୍ ଯଦି ବଡ଼ କିଛି କରୁଛ ଧୈର୍ଯ୍ୟ ସହିତ, ଟିକେ କଷ୍ଟ ସହିବାର ଶକ୍ତି ଥିବା ଦରକାର। ଟୋଟାଲ୍ ମୁଁ 5ଟା କରିଛି ଟାଟୁ। ଗୋଟେ ହେଉଛି ଏଇଟା, ଆସ୍କ ବିଲିଭ୍ ରିସିଭ୍। ଯଦି ତୁମେ ଲ ଅଫ୍ ଆଟ୍ରାକ୍ସନ୍ ବିଲିଭ୍ କର, ତ ସେଇଟା ବୁଝିପାରିବ, ଆସ୍କ ବିଲିଭ୍ ରିସିଭ୍। ଆଉ ଏଇଟା ଗୋଟେ କୋଟ୍ସଟେ, ଆଉ ଏଠି ବି ଗୋଟେ କୋଟ୍ସଟେ। ତ ମୁଁ ବହୁତ ପସନ୍ଦ କରେ ଟ୍ରାଭେଲ୍ କରିବା ପାଇଁ। ତ ଟ୍ରାଭେଲ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ତ ମେମୋରି ସବୁ କଲେକ୍ଟ କରିବା ପାଇଁ। ତ ସେଇ ହିସାବରେ ଏଇ ଯେଉଁ ଟାଟୁଟା, "Die with memory, not dreams." Okay, 5 number ଏଇଠି ଅଛି ବୁଦ୍ଧ। ମାନେ ମୋତେ ପିସ୍ରେ ରହିବାକୁ ଆକ୍ଚୁଆଲି ପସନ୍ଦ। ମୋତେ ମେଡ଼ିଟେସନ୍, ୟୋଗା ଏଇସବୁ କରିବାକୁ ବହୁତ ପସନ୍ଦ। ତ ମୁଁ ସେଇ ହିସାବରେ, ମୋ ନେଚର୍ ହିସାବରେ ମୁଁ ମୋ ଟାଟୁ ସବୁ ବନେଇଲି। ଟାଟୁ ତା ମାନେ ନୁହେଁ କାହାକୁ ଦେଖିକି ବନେଇବା। ତମେ କ'ଣ ଫିଲ୍ କର, ସେଇଗୁଡ଼ା ସବୁ ଆକ୍ଚୁଆଲି ଟାଟୁଟା କରିବା ଦରକାର। ତ ସେଇ ହିସାବରେ ମୁଁ କଲି। ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଦେଖ, ଏବେ ଷ୍ଟାର୍ଟ କରିଦିଅ। ଲାଷ୍ଟକୁ ମୁଁ ଡିଟେଲ୍ସରେ କହିଦେବି ଟାଟୁ ବିଷୟରେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସକାଳ ହେଲା ଆଉ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଯାଉଛି ମେଡ଼ିଟେସନ୍ କରିବା ପାଇଁ। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ବନ୍ଦ ଅଛି, ଚୋରା କାରବାର କରୁଛି। ମୁଁ କୋଉ ଭଲ ଚାଲି ଏଇଠି ବସିକି ମେଡ଼ିଟେସନ୍ଟା କରାହେବ। କେତେ ବଢ଼ିଆ ଲାଗୁଛି। ଏଇଠି ବସି ମେଡ଼ିଟେସନ୍ଟା କରା ବଢ଼ିଆ ହେଇଛି। ମେଡ଼ିଟେସନ୍ ସବୁ ସରିଗଲା, ଏବେ ମୁଁ ଜାଗାଟାକୁ ଏନ୍ଜୟ କରୁଛି। ମେଡ଼ିଟେସନ୍ ସରିଲା ପରେ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ସେଇଟା ଅଛି, ମାନେ ଆମ ପାଇଁ ନୂଆ, ଆମେ ଆସିନଥିଲୁ କେବେ। ତ ଏରିଆଟାକୁ ଏକ୍ସପ୍ଲୋର୍ କରୁଛୁ ବର୍ତ୍ତମାନ ପାଇଁ। ବଢ଼ିଆ ଦେଖାଯାଉଛି। ଏଠି ଗୋଟେ କ'ଣ କଳାକୃତି ଅଛି, ଆମେ ଦେଖିବା ଯାଇକି। ଏଠି ବୁଦ୍ଧଦେବ ବସିଛନ୍ତି ମେଡ଼ିଟେସନରେ, ଆଉ ଏଠି ତାଙ୍କ ପାଖରେ କିଛି ଅଛନ୍ତି ଭକ୍ତ, ତାଙ୍କୁ ଜଗିଛନ୍ତି। କାଲି ଯେଉଁ ଏକ୍ସପ୍ଲାନେଡ଼ ଆସିଥିଲି, କାମଟା ହେଇନଥିଲା, ତ ଆଜି ପୁଣି ଆଉ ଥରେ ଆସିଛି। ଆଜି ୱାଚ୍ଟା ନେଇକି ଯିବି, କ'ଣ ହେବ କେଜାଣି, ଆଜି ବି ସେଟା ଜଣା ନାହିଁ। ସେ ଯାହା ଯିଏ ଦେବ ମୋତେ, ସେ ଛୁଟିରେ ଥିଲା କାଲି, ଆଜି ଥିବେ, ଦେଇଦେବେ ଆଜି। ଆଉ ଦେଢ଼ ମାସ ପରେ, ଫାଇନାଲି ଦେଢ଼ ମାସ ପରେ ମୋ ୱାଚ୍ଟା ମୋତେ ମିଳିଲା। ଓ ଭାଇ, ଯାଇଥିଲା ତ।
କଲ୍ କରିକି ଯେତେବେଳେ ଆଇଲେ।
ଏଇଟା ଆଣିବା ଏକରେ ବାଇକ୍ କଥା ଭଲ ନାଇଁ। ଏଇଟା ଖାଲି ମାନେ
ଲଙ୍ଗ ବେଶୀ ସମୟ କରିବ କି?
ନା,
ଆକ୍ସନ୍ କ୍ୟାମେରାଟା ନା।
ଏଇଟା କମ୍ ସମୟରେ
ଲାଗିବ। ମୁଁ କେବେ ଟେଷ୍ଟ କରିନି, ଫାର୍ଷ୍ଟ ଟାଇମ୍।
First time.
First time ହେଉଛି।
ନାଇଁରେ, କି ଯନ୍ତ୍ରଣା! ବ୍ଲଡ ବ୍ଲଡ ଦେଖା ଏଠି ବ୍ଲଡ।
ଯନ୍ତ୍ରଣାଟା ଇଏରୁ ଜଣା ପଡ଼ିଯାଉଛି।
ଆଖିରୁ ନା, ମୁଣ୍ଡ ଗରମ ହେଇଗଲାଣି।
ଶିରଟା ପଡ଼ିଯାଉଛି।
ମୁଣ୍ଡ ଗରମ ହେଇଗଲାଣି ପୁରା।
ସମୋସା।
କଣ ଫଟେଗା। ଯେମିତି ମୁଁ ଡ୍ରଇଂ କରେ ତମେ ଚାଲିଛି ଆଉ। ଆଜି ମୋ ଉପରେ ଡ୍ରଇଂ ହେଉଛି। ଏଟା ଗୋଟେ କବଚ ବନ୍ଧା ହେଉଛି।
ଗୋଟେ ପ୍ରେସର।
ସେଥିପାଇଁ ମୁଁ ବି କହୁନି, ମୁଁ ଚୁପଚାପ ରହିଗଲି।
ଏମିତି କାଇଁ?
ଡେଲିଭରି ପେସେଣ୍ଟ କିଛି ପୁରା।
ସବୁ ଷ୍ଟୋରି ଗୁଡ଼ା ରଖୁଥିଲେ।
ତତେ ମୁଁ ପଠେଇଥିଲି ପୁରା। କି ଯନ୍ତ୍ରଣା! ମୁଁ ମାସ୍କଟା କୋଉଠି ରଖିଦେବି? ହେଲା।
It's difficult as well when you're hitting the ball as powerfully as And he does have good wrists.
ଲମ୍ବିଗଲା ନା?
ବନ୍ଦ କରିଦେ। ବହୁତ କଥା ସରିଗଲା।
ଟାଟୋ କରିବା ଭାବିଲା ବେଳକୁ ଗୋଟେ ମାନେ ଅଲଗା ପ୍ରକାର ଫିଲ୍ ଆସୁଛି। ମାନେ ଏଇଟା ଆମ ଯାହା ବି କରିବା ପରମାନେଣ୍ଟ, ମାନେ ଲାଇଫ୍ ଟାଇମ୍ ପାଇଁ ରହିବ। ତ ମୁଁ ତାକୁ କରି ମାନେ ଏତେ ଯାହା ପାରେ ତା ତ ରଖିପାରିବିନି ନା। ତ ମୋତେ ବହୁତ 3 ମାସ ଟାଇମ୍ ନେଲି ଡିସାଇଡ଼୍ କରିବା ପାଇଁ କ'ଣ ରଖିବି, କ'ଣ ନାହିଁ। ତ ବହୁତ ରିସର୍ଚ୍ଚ କଲି, ବହୁତ କିଛି କଲା ପରେ ମୁଁ ସିଲେକ୍ଟ କଲି ମୁଁ ଫାର୍ଷ୍ଟ ଟାଟୋ ଗୁଡ଼ାକ। ଟାଟୋ ସିଲେକ୍ଟ କଲା ପରେ ତାପରେ ଟାଟୋ ସେଣ୍ଟର, ପାର୍ଲର, ଯେଉଁଠି ବି ଟାଟୋ ବନା ହେବ, ତୁମେ ଯେଉଁଠି ନାହିଁ ତ ସେଇଠି ବନେଇ ପାରିବନି, କାରଣ କାହାର କ'ଣ ଭଲ ଖରାପ, ଏଇଟା ପୁଣି ଯଦି ଇନଫେକ୍ସନ୍ ହେବ ବହୁତ ଖରାପ। ତ ମୋତେ ସେଥିପାଇଁ ରିସର୍ଚ୍ଚ କରିବାକୁ ପଡ଼ିଲା ଭଲ ଟାଟୋ ସେଣ୍ଟର କେଉଁଟା, କେଉଁଠି ଭଲ ଟାଟୋ ହେଉଛି। ତ ରେଟିଂ ଫେଟିଂ ଦେଖିକି, କମେଣ୍ଟ ଦେଖିଲି, ଯେତିକି ବି ସବୁ ଏକ୍ସପିରିଏନ୍ସ ଲୋକ ସେୟାର କରୁଛନ୍ତି, ସେଗୁଡ଼ା ଦେଖିଲା ପରେ ମୁଁ ଗୋଟେ ଟାଟୋ ସେଣ୍ଟର ଚୁଜ୍ କଲି। ତ ରକି ଟାଟୋଜ୍, ଯେଉଁଟାକି ଶହୀଦନଗରରେ ଅଛି, ଆକ୍ଚୁଆଲି ବହୁତ ବଢ଼ିଆ ଟାଟୋ ସେଣ୍ଟରଟେ। ସେଠି ଚୁଜ୍ କଲା ପରେ ସେଠି ଯାଇକି ଫାର୍ଷ୍ଟ ମୁଁ ତାଙ୍କ ସହ କଥା ହେଲି ପ୍ରାଇସ୍ ବିଷୟରେ। ତ ସେ ତାଙ୍କ ଇଞ୍ଚ ହିସାବରେ ପ୍ରାଇସ୍, ତ ସିଏ ମୋତେ ଗୋଟେ ଭଲ ପ୍ରାଇସ୍ ଦେଲେ ଆକ୍ଚୁଆଲି। ତ ଯେହେତୁ ଷ୍ଟୁଡ଼େଣ୍ଟ, ତ ସିଏ ମୋତେ ହେଲ୍ପ କଲେ, ବହୁତ କମ୍ ଟଙ୍କାରେ କରିଦେଲେ। ବଟ୍ ଯଦି ଏଇ 5ଟା ଟାଟୋ ରିଏଲ୍ ପ୍ରାଇସ୍ ନେଇଥାନ୍ତେ, ସେ ଆହୁରି ବହୁତ ହେଇଥାନ୍ତା। ତ ପ୍ରାଇସ୍ଟା ମୁଁ ସେୟାର କରିବାକୁ ଚାହୁଁନି, ବଟ୍ ହଁ, ସେ ମୋତେ ଭଲ ପ୍ରାଇସ୍ ଦେଉଛନ୍ତି, ସମସ୍ତଙ୍କୁ ଦେବେ ନିହାତି ମୁଁ ଭାବୁଛି। ତ ସେଠି ଚୁଜ୍ କଲା ପରେ ସେ ବହୁତ ବହୁତ ସଫାସୁତୁରା, ହାଇଜେନିକ୍ ଏରିଆ, ପୁରା ଭଲସେ କରୁଛନ୍ତି ଟାଟୋ। ଆଉ ଏ କୋରୋନା ଟାଇମ୍ରେ ବି ବହୁତ ମାନେ ଭଲରେ କରୁଛନ୍ତି। ମୁଁ କୋରୋନା ଟାଇମ୍ରେ କଲି, ମାନେ ନିହାତି ଡର ଥିଲା, ବଟ୍ ତାଙ୍କ ହାଇଜେନିକ୍ଟା ଦେଖି ବହୁତ ଖୁସି ଲାଗିଲା। ତ ଟାଟୋ ସେଣ୍ଟରଟା ବହୁତ ହି ବଢ଼ିଆ ଥିଲା। ତ ଯଦି ତୁମେ ଟାଟୋ ଇଚ୍ଛା ଅଛି ଇଏ କରି ମାନେ ବନେଇବା ପାଇଁ, ତ ଭାବି ଡିସାଇଡ଼୍ କର କ'ଣ ବନେଇବ, କାରଣ ତୁମ ଲାଇଫ୍ ଟାଇମ୍ ରହିବ ସେ ଟାଟୋଟା ତୁମ ବଡ଼ିରେ। ତ ସେଇ ହିସାବରେ ତୁମେ ମାଇଣ୍ଡ ସେଟ୍ ରଖ ଟାଟୋଟା କେଉଁଠି କରିବ। ଆଉ ହେଉଛି ଟାଟୋ ଫେଡ଼୍ କରିଯାଏ, ଟାଟୋ ମାନେ ଏତେ ଭଲ ଭିଜିବୁଲ୍ ହୁଏ ନା, ତ ସେଥିପାଇଁ ବି ଧ୍ୟାନ ଦେବାକୁ ପଡ଼ିବ। ଭଲ ଟାଟୋ ସେଣ୍ଟରକୁ ଯାଅ ତୁମେ, ଶସ୍ତା ଦେଖିକି କର ନା, କାରଣ ଶସ୍ତା ଦେଖିକି କରିଦେଲେ ପଇସା ତ ବଞ୍ଚେଇ ଦେବ, କିନ୍ତୁ ସେ ଟାଟୋଟା ପଳେଇବ। ସେଥିପାଇଁ ଟାଟୋ କରିବା ପୂର୍ବରୁ ଯଦି ଏବେ କରିବା ଅଛି, ରହିଯାଅ, ପଇସା ସଞ୍ଚ ହେଇଯାଉ, ଭଲ ଆମାଉଣ୍ଟ ହେଇଯାଉ ପାଖରେ, ତାପରେ ଯାଇ ଟାଟୋ କରିବ ଗୋଟେ ଭଲ ପାର୍ଲରରେ। ତ ଏଣୁ ତେଣୁ ଯାଇ କର ନା, ଟାଟୋଟା ନିଜ ବଡ଼ିରେ ରହିବ, ତ ସେଟାକୁ ଭଲସେ କର। ବାସ୍, ଆଜିକା ଭିଡ଼ିଓ ଏତିକି। ପୁଣି ଦେଖ ନେକ୍ସଟ ଭିଡ଼ିଓ। ଦେଖା, have nice.